ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ପରେ ଗଜପତିରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳର 7 ଜଣିଆ ଟିମ୍। ତିତଲି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଓ ବର୍ଷା ପରେ ମାଟି ଅତଡ଼ା ଧସିବାରୁ ଏ ପଞ୍ଚାୟତରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୃହ ବିଭାଗର ଯୁଗ୍ମ ସଚିବ ଏସ୍.କେ. ସାଇଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଗଙ୍ଗାବାଡ଼ ପଞ୍ଚାୟତର ବାରଘର, ମାଣିକପାଟଣା, ଖମ୍ବଗାଁ, ଛାମୁଣ୍ଡିଆ, ବଡ଼ପାଚିଡ଼ିଆ ଆଦି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ 3:30ରେ ହେଲିକପ୍ଟରରେ ଭୁବନେଶ୍ୱର ଫେରିବେ। ଟାର୍ଗେଟରେ ନଥିଲା ମିଡ଼ିଆ। ଛତିଶଗଡ଼ର ଦାନ୍ତେୱାଡା ମାଓବାଦୀ ଆକ୍ରମଣ ଘଟଣାରେ ସ୍ପଷ୍ଟିକରଣ ରଖିଛି ଦରଭା ଡିଭିଜନାଲ କମିଟି। ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଜାଣିଶୁଣି ହତ୍ୟା କରାଯାଇ ନାହିଁ। ପୋଲିସକୁ ଟାର୍ଗେଟ କଲାବେଳେ ଅଚ୍ୟୁତାନନ୍ଦଙ୍କ ଦେହରେ ଗୁଳି ବାଜିଥିଲା ବୋଲି କୁହାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପାଇଁ ମାଓ ସଂଗଠନ ଦୁଃଖିତ ବୋଲି କୁହାଯାଇଛି। ଦରଭା ଡିଭିଜନାଲ କମିଟିର ସମ୍ପାଦକ ମାଓ ନେତା ସାଇନାଥ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତ ଯେଉଁଭଳି ଭାବରେ ଛତିଶଗଡ଼ରେ ଦାନ୍ତେୱାଡ଼ାରେ ଆକ୍ରମଣ କରାଯାଇଥିଲା ପୁଲିସ ଉପରକୁ ଏବଂ ପୁଲିସ ସହ ଯାଉଥିବା ଗଣମାଧ୍ୟମର ଜଣେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇକି ଆଜି ସ୍ପଷ୍ଟିକରଣ ରଖିଛନ୍ତି ମାଓବାଦୀ। ସେମାନଙ୍କର ଟାର୍ଗେଟରେ ମିଡ଼ିଆ ନଥିଲା ବା ଗଣମାଧ୍ୟମ ନଥିଲା। ପୋଲିସ ଉପରକୁ ଗୁଳି ଚଳାଇବା ବେଳେ ଭୁଲରେ କ୍ୟାମେରାମ୍ୟାନଙ୍କ ଦେହରେ ଗୁଳି ବାଜିଥିଲା ବୋଲି ମାଓବାଦୀଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଥିଲା ମାଓବାଦୀଙ୍କ ଗୁଳିରେ ଏବଂ ତାକୁ ନେଇ ମାଓବାଦୀଙ୍କୁ ଚାରିଆଡ଼ୁ ନିନ୍ଦା ହୋଇଥିଲା, ସମାଲୋଚନା ହୋଇଥିଲା, ତ ବର୍ତ୍ତମାନ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ମାଓବାଦୀଙ୍କ ପକ୍ଷରୁ ଏଭଳି ସ୍ପଷ୍ଟିକରଣ ରଖାଯାଇଛି କି?
ଦେଖନ୍ତୁ ଶଶି ଭାଇ, ଯାହାକି ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଘଟିଥିଲା, ଯାହାକି ସମଗ୍ର ଯୋଉ ରହିଛି ମିଡ଼ିଆ ଜଗତରେ ଏକ ହଇଚଇ ସୃଷ୍ଟି କରିଥିଲା, କାରଣ କେବେ ମଧ୍ୟ ମିଡ଼ିଆ ଟାର୍ଗେଟରେ ନଥିଲା ମାଓବାଦୀଙ୍କର। କିନ୍ତୁ ଯୋଉ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଘଟିଥିଲା ମାଓବାଦୀଙ୍କ ଗୁଳିରେ, ତେଣୁକରି ମାଓବାଦୀ ମାନେ ତୀବ୍ର ନିନ୍ଦା ନିଜେ ମଧ୍ୟ ନିନ୍ଦୁକ ଅଛନ୍ତି, କାରଣ ସେ ତାଙ୍କ ଟାର୍ଗେଟରେ ମିଡ଼ିଆ ନଥିଲା ଏବଂ ସେ ପୋଲିସକୁ ଟାର୍ଗେଟ କରିଥିଲେ, ଯବାନକୁ ଟାର୍ଗେଟ କରିଥିଲେ, କିନ୍ତୁ ଭୁଲବଶତଃ ଅଚ୍ୟୁତାନନ୍ଦଙ୍କୁ ଗୁଳି ଲାଗିଥିଲା, ଯାହାଫଳରେ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଘଟିଥିଲା, ଯାହାଫଳରେ କି ସେ ଆଜି ଏକ ପ୍ରେସ ରିଲିଜ କରିଛନ୍ତି ଏବଂ ସେ ବହୁତ ଦୁଃଖ ପ୍ରକାଶ ବି କରିଛନ୍ତି।
ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେ ପ୍ରେସ୍ ରିଲିଜ ଜାରି କରାଯାଇଛି ବିଧିବଦ୍ଧ ଭାବରେ ମାଓବାଦୀଙ୍କ ପକ୍ଷରୁ ଏବଂ ଦୁଃଖ ପ୍ରକାଶ ମଧ୍ୟ କରାଯାଇଛି। ମାଓବାଦୀଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରାଯାଇଥିଲା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣକୁ ନେଇକି ଏବଂ ସେ ନେଇକି ଶେଷରେ ମାଓବାଦୀମାନେ ମୁହଁ ଖୋଲିଛନ୍ତି ଏବଂ ଏ ନେଇକି ସ୍ପଷ୍ଟିକରଣ ରଖି ଦୁଃଖ ପ୍ରକାଶ କରିଛନ୍ତି। ସେମାନଙ୍କର ଟାର୍ଗେଟରେ ମିଡ଼ିଆ ନଥିଲା, ପୁଲିସ ଉପରକୁ ଗୁଳି ଚଳାଇବା ବେଳେ ଭୁଲରେ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଥିଲା ବୋଲି ସେମାନେ ସ୍ପଷ୍ଟିକରଣ ରଖିଛନ୍ତି।